ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାମଦ ଫୁଲ ଗଛରେ ବର୍ଷ ସାରା ଫୁଲ ଆସିବ ଯଦି ଟିକିଏ ଭଲ ଭାବରେ କେୟାର ନେଇଯିବେ। ତାହେଲେ ଗଛଟିର କେୟାର କିପରି ନେଲେ ଆମର ଗଛ ଗ୍ରୋଥ୍ ହେବ? ମୁଁ ବର୍ତ୍ତମାନ ଡାଳରୁ ଲଗାଇ ଗଛଟି କରିଛି। ମୋର ଥିଲା ସେଇଥିରେ ବହୁତ ବର୍ଷର ଗଛ ଥିଲା, ମୁଁ ସେଇଠି ଡାଳ ଗୁଡ଼ିକ କାଟି ଲଗାଇ ନେଇଥିଲି। ଦୁଇଟି ଯାକ ଡାଳ ମୋର ଦୁଇଟା ଯାକ ଗମଲାରେ ଲଗେଇଥିଲି, ଦୁଇଟି ଯାକ ସକ୍ସେସ୍ ହେଇଛି। ଆମେ କ'ଣ କରିବା, ପ୍ରଥମେ ଯେଉଁ ପତ୍ର ଶୁଖିଯାଇଛି, ଯାହା ଡାଳ ବି ଶୁଖିଯାଇଛି, ସେଗୁଡ଼ିକ ଆମେ କାଢ଼ି ନେବା। ବର୍ତ୍ତମାନ ମୁଁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, କେତେ ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ଲାଗୁଛି। ଆପଣମାନେ ମୁଣ୍ଡରେ ଲଗାଇ ପାରିବେ ଯଦି ଲେଡ଼ିସ୍ ମାନେ ହେଇଥିବେ, ଆଉ ମଧ୍ୟ ଠାକୁରଙ୍କୁ ଦେଇପାରିବେ। ବହୁତ ସୁନ୍ଦର ଫୁଲ। ଖାଲି ଆପଣ ଟିକିଏ ଯଦି କେୟାର ନେଇଯାଉଛନ୍ତି, ପୁରା ବଡ଼ ବଡ଼ ଫୁଲ ଏମିତି ପେନ୍ଥି ପେନ୍ଥି ହୋଇ ଫୁଟିବ, ଆଉ ବର୍ଷ ସାରା ଆପଣମାନେ ଫୁଲ ମଧ୍ୟ ପାଇବେ। ଆପଣଙ୍କର ପୂଜା କରିବାକୁ ଅଭାବ ହେବନି ଫୁଲ। ବର୍ତ୍ତମାନ ଆମେ କ'ଣ କରିବା ନା, ଘାସ ଅନାବନା ଗଛ ସବୁ କାଢ଼ି ନେବା। ମୁଁ ସବୁ କାଢ଼ି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣ ଯେଉଁ ଗମଲାରେ ଲଗେଇଛନ୍ତି, ଗମଲାର ଡ୍ରେନେଜ୍ ଚେକ୍ କରନ୍ତୁ। ଡ୍ରେନେଜ୍ ଯଦି ସମାନ ଭାବରେ ହେଉନଥିବ, ତାହେଲେ ଗଛଟି ମଧ୍ୟ ଭଲ ଫୁଲ ଦେବ ନାହିଁ। ପତ୍ର ଗୁଡ଼ିକ ୟେଲୋ ହୋଇଯିବ, ଆଉ କେତେ ପତ୍ର ଶୁଖି ଝଡ଼ିଯିବ, ଆଉ ମଧ୍ୟ ଗଛରେ ମଧ୍ୟ ଫୁଲ ହେବନି। ସେଥିପାଇଁ ଆପଣ ଟିକେ ଡ୍ରେନେଜ୍ଟିକୁ ଚେକ୍ କରିନିଅନ୍ତୁ। ଆଉ କ'ଣ କରନ୍ତୁ ନା, କୋଡ଼ା ଖୋସା କରନ୍ତୁ। ଯଦି ଫ୍ରେଣ୍ଡସ୍ କୋଡ଼ା ଖୋସା ଆପଣ ନକରି ଯଦି ଖାଲି ଏମିତି ଫର୍ଟିଲାଇଜର୍ ଦେଇନେବେ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଭଲ ଫୁଲ ହେବନି। କାହିଁକି ଆମେ କୋଡ଼ା ଖୋସା ଯଦି କରି ଆମେ ଦେବା ଫର୍ଟିଲାଇଜର୍ଟି, ସେ ଅତି ଜଲ୍ଦି ଗ୍ରହଣ କରିବ। ଫର୍ଟିଲାଇଜର୍ ଦେଲା ପରେ ଆମେ ଏଇ ମାଟିଟିକୁ ଦେବା। ବର୍ତ୍ତମାନ ଗୋଟେ ଲେୟାର୍ ଆମେ ମାଟି କାଢ଼ି ନେବା। ମାଟିଟିକୁ ଯଦି ଆମେ କାଢ଼ି ନେବା ଫ୍ରେଣ୍ଡସ୍, ଯେଉଁ ଦେବା ଫର୍ଟିଲାଇଜର୍ଟି ତଳକୁ ଆଉ ମାଟିଟି ଗୋଟେ ଲେୟାର୍ ଉପରେ ଦେବା, ଜଲ୍ଦି ସେ ଗଛଟି ଗ୍ରହଣ କରିବ ଆଉ ବହୁତ ଫୁଲ ଆଣିନେବ। ଆପଣଙ୍କୁ ବହୁତ ଫୁଲ ଦେବ, କଢ଼ ଦେବ, ଆଉ ଗଛ ମଧ୍ୟ ବହୁତ ଗ୍ରୋଥ୍ କରାଇବ। ଆପଣ ଯେତିକି ଭାବିଥିବେ ତାଠାରୁ ଅତ୍ୟଧିକ ଗ୍ରୋଥ୍ କରାଇବ। ବର୍ତ୍ତମାନ ମୁଁ ମାଟି ମଧ୍ୟ କାଢ଼ି ନେଉଛି। ଏବେ ମୁଁ ମାଟି ଗୋଟିଏ ଗମଲାରେ କାଢ଼ି ନେଲି। ବର୍ତ୍ତମାନ ଆଉ ଗୋଟିଏ ଗମଲାରେ ମଧ୍ୟ କାଢ଼ି ନେବା। ଆଉ ଗୋଟିଏ ଗମଲା ମଧ୍ୟ ଆମେ ଟିକେ କୋଡ଼ା ଖୋସା କରି କାଢ଼ି ନେବା। ଯଦି ଆପଣ ଗମଲାର ମାଟି ନ ଯଦି ଭଲ ଭାବରେ କୋଡ଼ା ଖୋସା କରିବେନି, ଆଉ ଏମିତି ଟାଣ ହେଇ ଯଦି ମାଟି ଥିବ ଫ୍ରେଣ୍ଡସ୍, ଆପଣ ତାରି ଉପରେ ହିଁ ଦେଇନେବେ, ସେଇ ଗଛର ଗମଲାର ଉପରେ ହିଁ ଦେଇନେବେ ଫର୍ଟିଲାଇଜର୍, କିଛି ବି ଲାଭ ହେବନି। ଆପଣଙ୍କର ଫର୍ଟିଲାଇଜର୍ ଭଲ ଭାବରେ ଯିବନି, ଉପରେ ହିଁ ରହିବ। ଆପଣଙ୍କର ଗଛକୁ ଅତି ଜଲ୍ଦି ଯିବନି କି ସେ ଗ୍ରହଣ ମଧ୍ୟ ଭଲ ଭାବରେ କରିପାରିବନି। ଆପଣଙ୍କ ଗଛ ଯେତିକି ଅନୁସାରେ ଗ୍ରୋଥ୍ ହେବା କଥା, ଫୁଲ ଦେବା କଥା, ସେତେ ଗ୍ରୋଥ୍ ହେବନି କି ଫୁଲ ଦେବନି। ସେଥିପାଇଁ ଆପଣ ଏହିପରି ଭାବରେ କୋଡ଼ା ଖୋସା କରି ଆପଣ ଏମିତି ଗୋଟିଏ ଲେୟାର୍ ମାଟି କାଢ଼ି ନିଅନ୍ତୁ ଫ୍ରେଣ୍ଡସ୍। ଏଇଠି ହେଉଛି ଜଲ୍ଦି ଗ୍ରୋଥ୍ ହେବାର ପନ୍ଥା। ଆପଣଙ୍କର ଫୁଲ ମଧ୍ୟ ଜଲ୍ଦି ଆସିବ, କଢ଼ ମଧ୍ୟ ଜଲ୍ଦି ଆସିବ, ଆଉ ବହୁତ ମାତ୍ରାରେ ମଧ୍ୟ ଆସିବ। ଏବେ ଫ୍ରେଣ୍ଡସ୍ ଟିକେ ଆଉ ଟିକେ କାଢ଼ି ନେବା ଆମେ। ଏଇ ମାଟିଟି କାଢ଼ିଲା ପରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରି ଦେବା। ତାପରେ ଆମେ କ'ଣ କରିବା ନା, ଆଉ ଥରେ ଏ ମାଟିଟିକୁ ଆଉ ଗୋଟିଏ ଲେୟାର୍ ମଧ୍ୟ ଦେଇନେବା। ଫ୍ରେଣ୍ଡସ୍, ଯଦି ଗୋଡ଼ି କିମ୍ବା ଖପରା ଆପଣଙ୍କର ଟାଣ ଜିନିଷ କିଛି ବି ହାତକୁ ଲାଗୁଛି, ଆପଣମାନେ କାଢ଼ି ନିଅନ୍ତୁ। ସେଇଠି ଯଦି ରହିଯିବ ଆପଣଙ୍କ ଗଛର ଚେରରେ, ସେଇ ଚେରଟି ବିଲକୁଲ ବି ବଢ଼ିବନି ଆଉ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ ନାହିଁ। ଏବେ ଆମେ ସାଇଡ଼୍ କରିନେବା। ଏବେ ଆମେ କ'ଣ କରିବା ନା, ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଏଇଠି ଟାଣ ହେଇ ଶୁଖିଯାଇଛି ଫ୍ରେଣ୍ଡସ୍, କିନ୍ତୁ କାଟି ହେଉନି। ଏଇଠି ବହୁତ ଟାଣ। ଏଇଟା ଆଉ କେତେ ଦିନ ଟିକିଏ ଏଇଟା ଶୁଖିଯାଇଛି, ଦେଖନ୍ତୁ କଞ୍ଚା ଅଛି କି ନାହିଁ ଦେଖିବା। ଏ ଡାଳରୁ ସବୁ ହେଇଥିଲା ଗଛ, ଏଇଠି କିନ୍ତୁ ହେଇଥିଲା ଚେର ହୋଇ ମଧ୍ୟ ଶୁଖିଯାଇଛି। ଏଠି କାଢ଼ି ନେବା। ଏଇଟା ମଧ୍ୟ ଟିକେ ହେଇଛି, ମଝିଟି ଶୁଖିଯାଇଛି, କିନ୍ତୁ ହେବନି, ସେଠି ଭାଙ୍ଗି ଥାଉ, ଯେତେବେଳେ ଭଲ ଭାବରେ ଶୁଖିବ ମୁଁ କାଢ଼ି ନେବି। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ମାଟି ସରି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଏବେ ଫ୍ରେଣ୍ଡସ୍ ଆମେ କିଛି ନେବା, କ'ଣ କିଛି ନେବା ବର୍ମି କମ୍ପୋଷ୍ଟ। ଆପଣଙ୍କ ପାଖରେ ଯଦି ବର୍ମି କମ୍ପୋଷ୍ଟ ଅଛି ନିଅନ୍ତୁ, କିମ୍ବା ଯଦି ଗୋବର ଖତ ମଧ୍ୟ ଅଛି ଆପଣ ନିଅନ୍ତୁ। ମୁଁ ଦୁଇଟି ଗମଲା ପାଇଁ ମୁଁ ଏଇ ଦୁଇଟି ଗିନା ନେଲି ବର୍ତ୍ତମାନ ବର୍ମି କମ୍ପୋଷ୍ଟ। ଆଉ କ'ଣ ନେବି ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ନେବି କ'ଣ, ନିମ୍ବ ପାଉଡ଼ର। ଏଇ ନିମ୍ବ ପିଡ଼ିଆଟି ଦେବା ଦ୍ୱାରା ଆପଣଙ୍କ ଗଛରେ ଫଙ୍ଗସ୍ ହେଇନଥାଏ, ଆପଣଙ୍କ ଗଛକୁ ନିରୋଗୀ ରଖେ ଆଉ ବହୁତ ଫୁଲ ମଧ୍ୟ ଆସେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଫ୍ରେଣ୍ଡସ୍ ଦେବା କିଛି ସୋରିଷ ପିଡ଼ିଆ। ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ଦେବି, କିନ୍ତୁ ଲାଷ୍ଟରେ ଦେବି। ଏଇ ସୋରିଷ ପିଡ଼ିଆଟିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ମାତ୍ରାରେ ଅଛି। ଏଇଠି ଆପଣଙ୍କ ଗଛକୁ ଗରମ ରଖିବାରେ ସହାୟକ ହେବ। ଯେହେତୁ ମଏଶ୍ଚର ବହୁତ, ବର୍ଷା ଦିନ ହେଲା, ତାପରେ ଶୀତ ଦିନ, ଶୀତ ବି ବହୁତ ଏ ବର୍ଷ ହେଇଛି, ଥଣ୍ଡା ବହୁତ ଅନୁଭୂତ ହେଉଛି, ଗଛକୁ ବି ସେମିତି ଥଣ୍ଡାରୁ ଟିକେ ଗରମ ରଖିବାକୁ ହେବ। ସେଥିପାଇଁ ଆମେ ସୋରିଷ ପିଡ଼ିଆ ମଧ୍ୟ କିଛି ନେବା। ଆଉ କିଛି ନେବା ଫ୍ରେଣ୍ଡସ୍ କ'ଣ ନା, ଆପଣଙ୍କର ଘରେ ଯେଉଁ ଚା ଗୁଣ୍ଡ ବାହାରୁଛି ବ୍ୟବହାର ହେଇ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣ ଏମିତି ଚା ଗୁଣ୍ଡରେ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ। ସେଇଥିରୁ ଚା ଗୁଣ୍ଡରୁ ଆପଣ ଗୋଟିଏ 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 ଗଛରେ ଗୋଟିଏ ଦୁଇ ମୁଠା ଲେଖେ ଦେଇନେବେ। ବର୍ତ୍ତମାନ ମୁଁ ପକାଇ ନେଲି, ବର୍ତ୍ତମାନ ଗୋଳେଇ ନେବି ଏଇ ଚା ଗୁଣ୍ଡଟି। ଦେଖନ୍ତୁ, ବର୍ତ୍ତମାନ ଚା ଗୁଣ୍ଡ ଖତଟି ମଧ୍ୟ ପକାଇ ନେଲି। ଏବେ ଡ୍ରାଏ ଖତଟି ତ ଆମେ ପକାଇବା, ବର୍ତ୍ତମାନ ଆଉ କ'ଣ ପକାଇବା ଦେଖିବା। ଏଇଠି ମଧ୍ୟ ଅର୍ଗାନିକ୍ ଗ୍ରାନୁଏଲ୍ସ ଏଇଠି ଦେଲେ ଆପଣଙ୍କ ଗଛରେ ମଧ୍ୟ ଭରପୁର ହୋଇ ଫୁଲ ଆସିବ ଆଉ କଢ଼ ମଧ୍ୟ ଆସିବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଆପଣ ଯେତିକି ଦେଖୁଛନ୍ତି ତା'ର ଡବଲ, ତିନି ଡବଲ ମଧ୍ୟ ହେଇପାରେ ଗ୍ରୋଥ୍, ବହୁତ ଗ୍ରୋଥ୍ ହେବ, ବହୁତ ମଧ୍ୟ ଫୁଲ ହେବ। ବର୍ତ୍ତମାନ ମୁଁ ଅଧା ଫର୍ଟିଲାଇଜର୍ ଏ ଗମଲାରେ ଦେଇନେବି, ଆଉ ମଧ୍ୟ ସେ ଗମଲାରେ ମଧ୍ୟ ଆଉ ଅଧା ଫର୍ଟିଲାଇଜର୍ ଦେଇନେବି। ଦେଖନ୍ତୁ, ଏଠି ମଧ୍ୟ 4 ମୁଠା ଦେଇନେଲି, ଏଇଟାରେ ମଧ୍ୟ 4 ମୁଠା ଦେଇନେଲି। ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, କି କେମିକାଲ ଯୁକ୍ତ ଖାଦ୍ୟ ଆପଣ ଦେଇନେବେ, ତାପର ମୁହୂର୍ତ୍ତରେ ଆପଣଙ୍କର କେମିକାଲ ଖତ ହିଁ ଦେବାକୁ ପଡ଼ିବ, ଆଉ ସେଗୁଡ଼ିକ ପଇସା ଦେଇ ଦେଇ ଆପଣ ପ୍ରଚୁର ମାତ୍ରାରେ ଦେଇନେବେ, ଆପଣଙ୍କର ମାଟିଟି ମଧ୍ୟ ପଏଜନିକ୍ ହେଇଯିବ। ଆପଣ ଯେଉଁ ମାଟିରେ ଟିକେ ଶାଗ ଲଗେଇବି ଭାବିବେ କି ଫଳ ପନିପରିବା ଲଗେଇ ଭାବିବେ, ଆପଣଙ୍କର ସେଥିରେ ଆଉ ଭଲ ଫଳ ହେବନି କି ଆପଣ ଅର୍ଗାନିକ୍ ଜିନିଷ ମଧ୍ୟ ପାଇବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିନେଲି କିଛି କେୟାର ତ ଆପଣ ଦେଖିଲେ। ଏବେ କ'ଣ କରିବା, ମାଟି ଟିକେ ଦେଇନେବା। ଯେଉଁ ମାଟିଟି ଆମେ କାଢ଼ିଥିଲେ ସେଇ ମାଟିଟିକୁ ପୁନର୍ବାର ଦେଇନେବା। ଗୋଟେ ଲେୟାର ଦେବା, ଯେମିତିକି 1.5 ଇଞ୍ଚ ପାଖାପାଖି ଖାଲି ରହିବ ଗମଲା। କାହିଁକି ନା ପାଣି ଦେଲାବେଳେ ଯେମିତିକି ତଳକୁ ନ ପଡ଼ିବ। ଯଦି ଆପଣଙ୍କର ତଳକୁ ପଡ଼ିଲା ପାଣି, ତାହେଲେ ଆପଣଙ୍କର ଯେଉଁ ସ୍ଥାନରେ ରଖିଥିବେ ସେ ସ୍ଥାନଟି ପରିଷ୍କାର ରହିବ। ସେଥିପାଇଁ ଆପଣ ଟିକେ ଜାଗା 1.5 ଇଞ୍ଚ ପାଖାପାଖି ଖାଲି ରଖିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି, ଆଉ 1.5 ଇଞ୍ଚ ପାଖାପାଖି ଖାଲି ରଖିନେବେ। ଆଉ ଯେଉଁ ମାଟିଟି ରହିଲା ଫ୍ରେଣ୍ଡସ୍, ଆପଣ ଗଛ ଲଗାଇ ପାରିବେ କିମ୍ବା ଯେଉଁ ବର୍ମି କମ୍ପୋଷ୍ଟ କରୁଛନ୍ତି, କିଚେନ୍ ୱେଷ୍ଟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ପକାଇ ଆପଣ ଭଲ କମ୍ପୋଷ୍ଟ ମଧ୍ୟ ବନେଇ ପାରିବେ।
ମୁଁ ବର୍ତ୍ତମାନ ତ ଆପଣଙ୍କୁ କହିନେଲି ଫ୍ରେଣ୍ଡସ୍, କ'ଣ କ'ଣ ପକାଇବେ କ'ଣ ନାହିଁ। ଆଉ ଗୋଟିଏ ଜିନିଷ ପକାଇବା, କ'ଣ ସେ ଜିନିଷଟି ଦେଖିବା ଏବେ ଫ୍ରେଣ୍ଡସ୍। କ'ଣ ଦେବା ନା ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଗୋଟିଏ ଆମେ ନେବା ଦୁଇଟି ଗଛ ପାଇଁ। ଏଇ ଦୁଇଟି ଗଛ ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା? ତାହେଲେ ଆମେ ଗୋଟିଏ ମଗ୍ରେ ବର୍ତ୍ତମାନ ଗୋଟିଏ ଗଛ ପାଇଁ ଗୋଟିଏ ମଗ୍ ନେବା ପାଣି। ବର୍ତ୍ତମାନ କ'ଣ କରିବା? ମୁଁ ସବୁ ଫ୍ରେଣ୍ଡସ୍ ଯେତିକି ଯାହା ବି ଦେଉଛି ଗଛରେ, ଅର୍ଗାନିକ୍ ଖତ, ଫର୍ଟିଲାଇଜର୍ ଲିକ୍ୱିଡ଼ ହେଉ କିମ୍ବା ଯାହା ବି ହେଉ, କିଣେ କିମ୍ବା ତିଆରି କରି ଆପଣଙ୍କୁ ପୁରା ଅରିଜିନାଲ୍ ଦେଖାଉଛି। ଏଇଠିକି ହେଉଛି ଫ୍ରେଣ୍ଡସ୍ ହ୍ୟୁମିକ୍ ସିକ୍ରେଟ୍। ଏଇଠି ମଧ୍ୟ ଗ୍ରୋଥ୍ କରିବାରେ ଗଛ ମଧ୍ୟ ସହାୟକ କରେ। ସେଥିପାଇଁ ଆପଣ କ'ଣ କରିବେ? ଏଇଠି ମଧ୍ୟ ମୁଁ ସବୁ ଟ୍ୟାଗ୍ରେ ଦେଉଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଟିକେ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ପକାଇ ନେବେ ଗୋଟିଏ ଗୋଟିଏ ମଗ୍ରେ। ଏଇ ଛୋଟ ମଗ୍ରେ ଅଧା ଲିଟର ପାଣିରେ ଆପଣ 4-5 ଠିପି, ସରି, ଟୋପା ପକାଇ ନେବେ। ପକାଇ ବର୍ତ୍ତମାନ କ'ଣ କରିବେ? ଗୋଳେଇ ନେଇ ଗୋଟିଏ ଗଛରେ ଦେବେ। ବର୍ତ୍ତମାନ ମୁଁ ଗୋଟିଏ ଗଛରେ ଦେଲି ଗୋଟିଏ ମଗ୍। ଆଉ ଗୋଟିଏ ମଗ୍ ପାଣି ନେବି। ଆପଣ ଏହିପରି ଭାବରେ ଯଦି କେୟାର ନିଅନ୍ତି ଫ୍ରେଣ୍ଡସ୍, ଆଉ ଥରେ ଟିକେ ପକାଇ ନେବା 4-5 ଟୋପା, ଫେଣ୍ଟିକି କିନ୍ତୁ ପକାଇବେ। ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବେ? ଗୋଳେଇ ନେବ। ଗୋଳେଇକି ହିଁ ଦେବେ ଏଇ ହ୍ୟୁମିକ୍ ସିକ୍ରେଟ୍ଟି। ଏଇଠି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଗଛ ଗ୍ରୋଥ୍ ହେଲେ ଆପଣଙ୍କର ଫୁଲ କଢ଼ ଭରପୁର ମାତ୍ରାରେ ଆସିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ସେଇ ଜିନିଷଟି ହେଲା ଫ୍ରେଣ୍ଡସ୍, ଟିକେ ଆପଣ ସ୍ପ୍ରେ କରିନେବେ। ଯଦି ସ୍ପ୍ରେ ନ କରିବେ, ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ଲାଗିବ ଆଉ ଆପଣମାନେ ଭଲ ଫୁଲ ମଧ୍ୟ ପାଇବେନି, କଢ଼ ମଧ୍ୟ ପାଇବେନି, ଗଛଟି ମଧ୍ୟ ଶୁଖିଲା ରହିବ। ବର୍ତ୍ତମାନ ମୁଁ ଟିକେ ସ୍ପ୍ରେ କରିନେବି ଗଛଟିକୁ। ଏଥିରେ କ'ଣ ଦେଇଛି? 1 ଲିଟର ପାଣିରେ ନିମ୍ ଅଏଲ୍କୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି 1 ଲିଟର ପାଣିରେ 5 ml ପକାଇ ନେବେ ନିମ୍ ଅଏଲ୍। ଆଉ ପକାଇବେ ଡେଟଲ୍। ଡେଟଲ୍ ମଧ୍ୟ ପକାଇ ନେବେ ଗୋଟିଏ 4 ଟୋପା। ପକାଇ ଭଲ ଭାବରେ ଫେଣ୍ଟି ନେବେ ବଟଲଟିକୁ। ଫେଣ୍ଟି ନେଇ ଭଲ ଭାବରେ, ମୁଁ ସ୍ପ୍ରେ ବଟଲ ମଧ୍ୟ ଆପଣଙ୍କୁ ଟ୍ୟାଗ୍ରେ ଦେଉଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ପାଇପାରିବେ। ଯାହା ବି ଦେଉଛି ନିଶ୍ଚିତ ଭାବରେ ଭଲ ଜିନିଷ ହିଁ ଦେଉଛି। ମୁଁ ୟୁଜ୍ କଲା ପରେ ଆପଣଙ୍କୁ ହିଁ ଦିଏ। ଆଉ ଆପଣମାନେ ସକ୍ସେସ୍ ହୁଅନ୍ତୁ, ମୋତେ ସମସ୍ତଙ୍କୁ ଏହିପରି ଭାବରେ ଇଚ୍ଛା, ସମସ୍ତଙ୍କ ଭଲ ଗଛ ହେଉ, ସମସ୍ତେ ରଖନ୍ତୁ ଆଉ ଅକ୍ସିଜେନ୍ ଅଧିକ ମିଳୁ ଆଉ ସମସ୍ତେ ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।